ମୋ ଦୁଆର ମୁହଁରେ ଗୋଟେ ଟ୍ୟୁବୱେଲ୍ ଅଛି, ସିଏ ନାଳୁଆ ନର୍ଦ୍ଦମା ହେଇ ରାସ୍ତାଘାଟ ପାଣି ଭେଦୁଛି, ଆଉ ଏଠି କେହି ଦେଖିବାରେ ନାହିଁ। ମୁଁ ଏହାକୁ ସଫାସଫି କରୁଛି। ଆଉ ଆମ ଗାଁରେ ଗୋଟେ କପିଳା ପଞ୍ଚାୟତରେ ଗୋଟେ ପାଣି ସପ୍ଲାଇ ହେଇ ଜାଗା ହେଇଛି। ହେଲେ କ'ଣ ହେବ, ତାଙ୍କର ଆସୁଛନ୍ତି ଓ ଦୁଇ ଖଣ୍ଡ ପାଇପ୍ ବସେଇ ଦେଇ ପଳେଇ ଯାଉଛନ୍ତି। ଆଉ କାନ୍ଥ ସେ ଯେଉଁ ଦେବାଲ ଚାରିପାଖ ସବୁ ରଙ୍ଗ ମାରୁଛନ୍ତି। ମୁଁ ଦିନେ ପଚାରିନି, କ'ଣ ଆପଣ ଏଠି ରଙ୍ଗ ମାରୁଛନ୍ତି, ପାଣି ଲୋକ ପାଉନାହାନ୍ତି, ରଙ୍ଗ କ'ଣ ମରା ହେଉଛି? ଏଇଆ କହୁଛି। ଆଉ ସେ ନାଗପୁରାରେ ଧଳ ବୁଢ଼ା ଯିଏ, ସିଏ କଣ୍ଟ୍ରାକ୍ଟ ନେଇଛି। ତାପରେ ପ୍ରୀତିପୁର ଲୋକକୁ ଆଣିକି ପୁରେଇଛି, ସେ ସଜାଡ଼ୁନାହାନ୍ତି। ପାଇପ୍ ଦୁଇ ଖଣ୍ଡ ଯୋଡ଼ି ଦେଇକି ସେ ତାଙ୍କର ବିଦା ହେଇଯାଇଛନ୍ତି। ଆମେ ଏଇ ଅସୁବିଧାରେ ଚଳୁଛୁ। ଆପଣ ଦୟାକରି।
ମୋଟ ଉପରେ ପାଣି ପାଉଛ ନା ନାହିଁ?
ନା।
ପଞ୍ଚାୟତର ପାଣି ନାହିଁ?
ପାଣି ବିଲକୁଲ ପାଉନୁ। ସେଠୁ ହେଲା ଦିନରୁ ମାସେ 6 ମାସ ପର୍ଯ୍ୟନ୍ତ ପାଣି ଦିଆହେଇଛି, ତାପରେ ଟୋଟାଲ ବନ୍ଦ।